ମାନଙ୍କୁ ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଧାନ ମେଣ୍ଟି ଅତି ସହଜ ଉପାୟରେ କେମିତି ଆପଣମାନେ କରିପାରିବେ। ତ ଚାଲନ୍ତୁ ଦେଖିନେବା।
ମତେ ଆସିଲାନି ତ, ମୁଁ ଏମିତି ନାନୀ ବଢ଼ିଆ ସେ କେମିତି କେମିତି ହଉ।
ନାଇଁ, ତମେ ଜାଣିଲ ଭାଉଜ, ତମେ କଣ କରିଥାନ୍ତ, ଏଇ ଧାନ ଗୁଡାକ ଓଦା କରିବନି, ତାର ଏଇ ଯୋଉ ବାଡ଼ି ଗୁଡାକ ତାକୁ ଗୋଟେ ଭଲ ସଫା କନାରେ ତାକୁ ତମେ ବତୁରେଇ ଦେଇଥାନ୍ତ ସେଟା।
ହଁ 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 ହଁ। କପଡ଼ାଟା ଓଦା ଓଦା ହେଇଥାନ୍ତା।
ହଁ, ଓଦା କରିଥାନ୍ତ, ସେଟା ଟିକେ ସଫ୍ଟ ହେଇଯାଇଥାନ୍ତା, ନରମ ହେଇଯାଇଥାନ୍ତା କି ନାଇଁ?
ହୁଁ ହୁଁ। ହଁ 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 ହଁ
ନରମ ହେଇଯାଇଥିଲେ ବେଣୀ କରିବାକୁ ବଢିଆ ଲାଗିଥାନ୍ତା।
ହଁ। ମତେ କି ଜଣା।
ତମେ ମତେ ପଚାରିଥାନ୍ତ ନା ଆଉ।
ଆଉ ମୁଁ ଜାଣିଛି, ଗାଁରୁ ତ କୋଉ କାଳେ ଆସିଲି, ଗାଁର କାମଧନ୍ଦା କିଛି ଜଣା ନାହିଁ।
ହଁ,
ଆଉ ଏଇଟା ହେଲା ଜାଣିଲି, ଆଉ ଆର ବର୍ଷକୁ କରିବା ଆଉ।
ଆର ବର୍ଷ ମତେ କହିବ ହେଲା।
ନିଶ୍ଚୟ।
ହଁ, କରିକି ଗୋଟେ ଭଲ ସୁନ୍ଦର ହାର କରିଥାନ୍ତେ। ଏଇ ଯୋଉ ଏଗୁଡା ସବୁ ବାହାରି ପଡିଲା, ଶୁଖିଯିବାରୁ ଏଗୁଡାକ ହେଇପାରୁନି ନା, ଟିକେ ନରମ ହେଇଥାନ୍ତା, ତମେ ଗୋଟେ କପଡାରେ ତାକୁ ଗୁଡେଇ ଦେଇଥାନ୍ତ, କିନ୍ତୁ ଧାନ ଓଦା କରିବନି।
ହଁ ହଁ ହଁ। ସେଟା ହଁ ମାନେ ହଁ ହଁ।
ଏଇ ଖାଲି ତାର ଏଇ ଯୋଉ,
ମାନେ ଓଦା ଥିଲେ ନରମ ରହିବ ଆଉ ବେଣୀଟା ସାଇଜ ହବ ଆଉ।
ହଁ, ବେଣୀଟା ପୁରା ସୁନ୍ଦର ହେଇଥାନ୍ତା।
ହଁ,
ସୁନ୍ଦର ହେଇଥିଲେ ମେଣ୍ଟିଟା ଭଲ ହେଇଯାଇଥାନ୍ତା। ଆଉ ତମେ ତ ଆଗରୁ କରିଦେଇଛ, ଆଉ କଣ କରିବା, ଆଉ ସେମିତି କରିଦବା ଆଉ।
ହେଲା। ହଁ, ଠିକ୍ ଅଛି। ହଁ, ମାଆଙ୍କର ଏ ବର୍ଷ ପୂଜା ଏମିତି ହବ, ଆର ବର୍ଷକୁ ଆଉ ଟିକେ ଭଲ ହବ।
ହଁ, ଆର ବର୍ଷକୁ ଯଦି ମାଙ୍କ ଇଚ୍ଛା ଥିବ ଭଲଟେ କରିବା ଆଉ।
ଥିବ ନା ନଥିବ କୋଉଠି? ମାଆଙ୍କୁ କୁଆଡ଼େ ଛାଡ଼ିବାର ଅଛି?
ହଁ,
ମାଆଙ୍କୁ ଛାଡ଼ିବାର ନାହିଁ।
ହଉ, ତାପରେ ଏଇଟା ସରିଲା ଏଇନା। ତାପରେ ଆମେ କେମିତି ତାକୁ ଗୁଡେଇବା, ସାଇଜ କରିକି ଗୁଡେଇବା ଯେ ସେଇଟା ମେନ୍ ଯେ, କିନ୍ତୁ ଏଇଟା ଟିକେ ତମେ ଯୋଉ କରିଦେଇନ କି ସେତେ ସୁନ୍ଦର ଆସିବନି।
ହୁଁ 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 ହୁଁ। ସେଇଟା ତ ମେନ୍ ଆଉ। ହଁ ହଁ ହଁ, ହଉ।
ଏଇଟା କରିଦିଅ ଆଉ।
ଏଇଟା ତ ସରିଲା, ଆଉ ଏଇଟା ଧାନ ସରିଗଲା।
ହୁଁ ହୁଁ
ତାପରେ ତାକୁ ଗୁଡେଇବା ସାଇଜ କରିକି ଆଉ ହେଲା। ତାକୁ ଆସ୍ତେ ଆସ୍ତେ ଏଇଗୁଡ଼ା ସବୁ କାଟିଦେବା ହେଲା, କଇଁଚିରେ ତାକୁ ସାଇଜରେ କାଟି ଦେଇକିନା ତାକୁ କଥା।
କାଟିଦେବା। ହଁ ହଁ।
ମୁଁ ଗୋଟେ ବଢ଼ିଆ କରି କରିଥିଲି ନା ଆଉ।
ଗଉଣୀ ବସିବ, ବଡ଼ ବଡ଼ ଗଉଣୀ ଗଉଣୀ ବସିଲେ ପୁରା ଧାନ ମେଣ୍ଟି ଭଲ ବଡ଼।
ହୁଁ। ଏଥର କ'ଣ କରିବା କହିଲେ ଭାଉଜ, କାଟିବା।
ହଁ
ଏ ଯୋଉ ସବୁ ରହିଯାଇନି କି, ତମେ ଯଦି ବତୁରେଇ ଦେଇଥାନ୍ତ ତାକୁ କାଟିବାକୁ ପଡ଼ିନଥାନ୍ତା, ଭଲ ହେଇଥାନ୍ତା, ସୁନ୍ଦର ହେଇଥାନ୍ତା।
ହୁଁ ହୁଁ। ହଁ, ଭଲ ହେଇଥାନ୍ତା। ହଁ, ହଉ।
ବର୍ତ୍ତମାନ ତମେ ଯେହେତୁ ତାକୁ କରିଛ, ଟାଣ ଟାଣ ରହିଛି ନା, ତାକୁ ଏମିତି କଇଁଚିରେ କାଟିଦେବା ହେଲା।
ହଁ ହଁ, ଆର ବର୍ଷକୁ ଠିକ୍ ହବ।
ହୁଁ।
ହଁ, ତାକୁ ଓଦା କନାରେ ତାକୁ ମନେ ରଖିବ ହେଲା।
ହୁଁ ହୁଁ।
ଏମିତି ସବୁ ତାକୁ ଏଇ ଯୋଉ ଏଗୁଡ଼ା ଭଲ ଦେଖାଯିବନି ନା, କାଟିଦେବ ଟିକେ ଟିକେ।
ତ ଦେଖନ୍ତୁ, ଏପଟୁ ଏ ଯେଉଁ ଉପରକୁ ବାହାରି ବାହାରି ରହିଛି, କଇଁଚିରେ କ'ଣ କରିବେ ନା ଟିକେ ଟିକେ କାଟିଦେବେ।
ହଁ, ଟିକେ ଟିକେ।
ତ ନାନୀଙ୍କ କଥା ଶୁଣି ନିଅନ୍ତୁ। ପ୍ରଥମେ ଯେତେବେଳେ ଆପଣମାନେ ଏମିତି କରିବେ, ଟିକେ କ'ଣ କରିବ ନାନୀ କପଡ଼ାରେ?
ନାଇଁ, ତାର ନାଡ଼ ଗୁଡ଼ାକ ତାକୁ ଟିକେ କପଡ଼ାରେ, ଭଲ କପଡ଼ାରେ, କିନ୍ତୁ ଧାନ ଓଦା ହବନି।
ହୁଁ ହୁଁ
ଧାନ ଓଦା ହେଲେ ଧାନ ଝଡ଼ିଯିବ ନା, ତେଣୁ ଗୋଟେ କପଡ଼ାରେ ତାକୁ ଓଦା କରିକି ରଖିଦେବ
ହୁଁ
ମାନେ
ହୁଁ
2 ଘଣ୍ଟା।
ଧାନର ମାନେ ବେଣ୍ଟ ନା କ'ଣ କହୁଛନ୍ତି,
ହଁ,
ହୁଁ ହୁଁ
ସେଇଗୁଡ଼ାକ,
ସେ ଯୋଉ
ହୁଁ।
ସେ ଯେଉଁ ନଡ଼ା
ନଡ଼ାଟାକୁ,
ନଡ଼ା ନଡ଼ା।
ନଡ଼ା।
ଏଇଟା ଗୋଟେ ଆଗ ଏମିତି ରଖିବ ଭାଉଜ ହେଲା।
ହଁ, ବୋଲେ ଏଇଟା ମାନେ ବାନ୍ଧିବାକୁ
ତମେ
ତ ଦେଖନ୍ତୁ, ପୁରା ଇଜି ପ୍ରୋସେସରେ ନାନୀ ଦେଖାଉଛନ୍ତି କେମିତି ଆପଣମାନେ ମେଣ୍ଟି କରିସାରି ତାକୁ କେମିତି ରାଉଣ୍ଡ କରିବେ, ଯଦ୍ୱାରା କି ସୁନ୍ଦର ଦେଖାଯିବ ପୁରା।
ହେବ, ବାନ୍ଧିବାକୁ ନାଇଁ କି?
ତ ପ୍ରଥମେ ଦେଖି ନିଅନ୍ତୁ, ମୁଁ ପୁରା ଫ୍ରଣ୍ଟରୁ ଦେଖାଉଛି ଆପଣମାନଙ୍କୁ।
ସାଇଜ କେମିତି ଗୁଡ଼ ଗାଦରା ମାଦରା କରି ଛୋଟଟେ ହେଲା ତ ସିଏ ସାଇଜ।
ହଁ, ରହିଥାନ୍ତା।
ଆଉ ହବ ଆସ୍ତେ ଆସ୍ତେ।
ହଁ, ହଉ,
ମାଆଙ୍କର ବେଶୀ ଖଦଡ଼ା ମଦଡ଼ାରେ ପସନ୍ଦ।
ମନ।
ବେଶୀ ସୁନ୍ଦର ହେଲେ ସେ ପସନ୍ଦ କରନ୍ତିନି ତ। ବାহ, ବଢ଼ିଆ ହେଲା।
ତାକୁ ବାନ୍ଧିବାକୁ ପଡ଼ିବ।
ହଁ, ସୂତାରେ ବାନ୍ଧି ତାପରେ ଏଟାକୁ କାଟିବା ଆଉ ସୂତା ଦିଅ, ଇଏ ବାନ୍ଧିଦେବା ଭାଉଜ, ଏଇଥିରେ ପଶେଇ ଦିଅ, ୟାକୁ କାଟିଦେବା।
କ'ଣ ସୂତା?
ବେଣ୍ଡା କାନ ବାଗ ହେଲାନି ବା, ଦିଅ, ମୁଁ ତାପରେ କାଟି ଛାଡ଼,
ଏଡ଼ିଟେ ନା ବଡ଼
ତ ଦେଖନ୍ତୁ, ମେଣ୍ଟି ସରିଲା ପରେ ସୂତା ଜଏଣ୍ଟ କରି ଏଭଳି ଭାବରେ ରାଉଣ୍ଡ କରିନିଅନ୍ତୁ, ବାନ୍ଧି ନିଅନ୍ତୁ ଭଲ ଭାବରେ।
ଯେମିତି ଫିଟିବନି।
ହଁ, ଆଉ ଫିଟିବନି, ଷ୍ଟ୍ରଙ୍ଗ ହେଇକି ରହିବ।
ସାଇଜ କରିକି ଆଣିକି ଇଏ କଣ ହେଲେ, ହଁ, ମାଗିକି ଆଣିବା କଥା, ଆଉ ମାଗି ମୁଗିକିରି ଆଣିକି କାମ ଚଳେଇଦେବା କଥା।
ସାଇଜ ବହୁତ ବଡ଼ ବଡ଼ ହେବ। ଆଉ ଏଇଟା କୋଉଠୁ ହଁ କୋଉଠୁ ଆଣିବା କଥା
ଆଉ
ହଁ,
କରିବା ଆଉ।
ଦେଖନ୍ତୁ,
ରେଡ଼ି ହେଇଗଲା ଆମର ଛୋଟ।
ଅତି ସୁନ୍ଦର ଧାନ ମେଣ୍ଟି।
ହୁଁ, ମସ୍ତ ହେଲା।
ମା ତ ଦି ପାଦ ଦେଇକିରି ବସି ପଡ଼ିବେ ଆଉ।
ହଁ।
ଆଉ କ'ଣ, ଲାଗି ପଡ଼ିକି ଦି ଜଣ ଯାକ କରିଛନ୍ତି। ତ ଦେଖନ୍ତୁ କେତେ
ହେଲା।
ମାଙ୍କୁ ବସିବାକୁ ପଡ଼ିବ ହିଁ ଏଇଠି।
ସୁନ୍ଦର ହେଲା ଆମର ଧାନ।
ହଁ, ବସେଇବାକୁ ପଡ଼ିବ ବାଧ୍ୟ।
ଏଇଠି ବସିବାକୁ ପଡ଼ିବ।